ବଦଳିଗଲା ସ୍ୱର। ବାହାରେ ଗୋଟେ କଥା, ଭିତରେ ଗୋଟେ କଥା। ତାଗିଦ କରୁଥିଲେ, ବାହାରେ ନରମି ଗଲେ। କହିଲେ ପବ୍ଲିକ ବହୁତ କଥା କହିବ। ପ୍ରଥମେ ଦେଖିନିଅନ୍ତୁ ଏ ଭିଜୁଆଲକୁ।
ପ୍ରୁଫ ଅଛି, ଦେଢ଼ ବର୍ଷ ହେଲା ଭତ୍ତା ପାଇନାହାନ୍ତି ବିଧବା ଭତ୍ତା। ଆପଣ 4 ମାସ ଦେଇଛ। କଣ ପଠାଇছে? ସେକ୍ସନ ନେଇକି ଆସିଲାନି କାହିଁକି? ଆପଣ ଦେଢ଼ 3 ମାସର ଭତ୍ତା ପାଉଛନ୍ତି। ଆଜି ଦେଢ଼ ବର୍ଷ ହେଲା ଆଦିବାସୀ ମହିଳା
ନା, ଆର୍ଗୁମେଣ୍ଟ କିଛି ନୁହେଁ। ଲୋକଙ୍କର ସମସ୍ୟା ଯେ ଯେଉଁମାନଙ୍କର ବୟସ ହେଇଯାଇଛି, ସେମାନେ କାହିଁକି ଭତ୍ତା ପାଉନାହାନ୍ତି? ସରକାରୀ ଲେବୁଲର ବିଭିନ୍ନ କଥା ଆସୁଛି। ଭତ୍ତା ତ ସିରିଏଲ୍ ମାଧ୍ୟମରେ ହେବ, ସେଇଟା ଅସୁବିଧା କିଛି ନାହିଁ। ପବ୍ଲିକ ତ ବିଭିନ୍ନ କଥା କହିବେ, ଜନସାଧାରଣ ବିଭିନ୍ନ କଥା କହିବେ, କିନ୍ତୁ ସରକାର ଏଥିରେ କିଛି ଅବହେଳା କରୁନାହାନ୍ତି। ମ୍ୟାଡ଼ାମଙ୍କର ବି ଏଥିରେ କିଛି ଇଏ ନାହିଁ। ଲୋକଙ୍କୁ ସେ ଠିକ୍ସେ ଭତ୍ତା ଦେବେ ବୋଲି କହିଛନ୍ତି। ଯାହା ବି ଅସୁବିଧା ଥିଲା, ଆମେ ବିଡ଼ିଓ ସାର୍ଙ୍କ ପାଖରେ ପହଞ୍ଚିଛେ, ବିଡ଼ିଓ ସାର୍ ତା'ର ସମାଧାନ କରିବେ।
ଘଟଣା ଏପରିକି ଯେ ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ବ୍ଲକରେ ସାମାଜିକ ଅଧିକାରିଣୀଙ୍କ ମନମୁଖୀ କାମ, ଲାଞ୍ଚ ଅଭିଯୋଗ ଜଳେଶ୍ୱର ବିଜେପି ପକ୍ଷରୁ ଘେରାଉ କରାଯାଇଥିଲା। ଅଧିକାରିଣୀ ସଲମା ରାଉତ ପଦ ସମ୍ଭାଳିବା ପରଠାରୁ ତାଙ୍କ ନାମରେ ଅନେକ ଅଭିଯୋଗ ହୋଇଆସୁଛି। ଲୋକେ କହିବା ଅନୁଯାୟୀ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଭତ୍ତା ଆବେଦନ କରିଥିବା ବେଳେ ତାଙ୍କଠାରୁ କମ୍ ବୟସ୍କମାନଙ୍କୁ ଚଞ୍ଚକତା କରି ଭତ୍ତା ପ୍ରଦାନ କରାଯାଉଛି। ଭିନ୍ନକ୍ଷମଙ୍କୁ ଭତ୍ତା ଦେବାରେ ବିଳମ୍ବ କରାଯାଉଛି। ବିବାହ ପଞ୍ଜିକରଣରେ ଅନିୟମିତତା ଦେଖାଦେଇଛି। ପ୍ରତ୍ୟେକ ଦିନ ବିଳମ୍ବରେ କାର୍ଯ୍ୟାଳୟକୁ ଆସିବା ଓ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବା, ହିତାଧିକାରୀଙ୍କୁ ଘୃଣା କରିବା ଏବଂ ଧମକ ଦେବା, ତଥ୍ୟ ଲୁଚାଇବା, ଲାଞ୍ଚ ମାଗିବା, ନିର୍ବାଚିତ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା, ଅଫିସ ସମୟରେ ରାଜନୈତିକ କାର୍ଯ୍ୟରେ ଯୋଗଦେବା, ଭିନ୍ନକ୍ଷମଙ୍କ ଲାଗି ଆସିଥିବା ଅର୍ଥକୁ ଉଠାଇ ସରକାର ତହବିଲରେ ଜମା ନ କରିବା ଇତ୍ୟାଦି ଅଭିଯୋଗ ଆଣି ବିଜେପି କାର୍ଯ୍ୟକର୍ତ୍ତାମାନେ ତାଙ୍କୁ ଘେରିଥିଲେ। ତେବେ ସବୁଠାରୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ବିଜେପି ରାଜ୍ୟ ପରିଷଦର ସଦସ୍ୟା ସୁମତୀ ଦେଙ୍କ କଥା। ଭିତରେ ସାମାଜିକ ଅଧିକାରିଣୀଙ୍କୁ ତାଗିଦ କରୁଥିଲେ, ହିତାଧିକାରୀଙ୍କ ଉପରେ ହେଉଥିବା ଜୁଲୁମର ହିସାବ ମାଗୁଥିଲେ, ଅଧିକାରିଣୀଙ୍କୁ ବ୍ୟବହାର ଜ୍ଞାନ ପାଠ ପଢାଉଥିଲେ। ହଠାତ୍ କଣ ଏମିତି ହେଲା ଯେ ସୁମତି ମାଡାମଙ୍କର ବ୍ୟବହାର ପରିବର୍ତ୍ତନ ଆସିଲା ଏବଂ ଗଣମାଧ୍ୟମ ବାଇଟ ଦେଲା ବେଳେ କହିଲେ ପବ୍ଲିକ ବହୁତ କଥା କହିବ, ସରକାର କିଛି ଅବହେଳା କରୁନାହାନ୍ତି, ମ୍ୟାଡମଙ୍କର ଏଥିରେ କିଛି ଇଏ ନାହିଁ, ମ୍ୟାଡମ ଠିକ ସେ କାମ କରୁଛନ୍ତି, ଯାହା ଅସୁବିଧା ଥିଲା ସେ ବୁଝିବେ କହିଛନ୍ତି। ବିଜେପି ନେତ୍ରୀ ହୋଇ ଜନସାଧାରଣଙ୍କ କଥା ବୁଝିବା ବଦଳରେ ଜନସାଧାରଣଙ୍କ ପ୍ରତି ଏମିତି ଷ୍ଟେଟମେଣ୍ଟ ଦେବା କେତେ ଠିକ ଏବଂ
ସୁମତି ଦେ, ଷ୍ଟେଟ୍ କାଉନସିଲ୍ ମେମ୍ବର। ସାଧାରଣ ଲୋକଙ୍କର ବିଭିନ୍ନ ସମସ୍ୟା ରହୁଛି। ଏ ସମସ୍ୟା ପାଇଁ ବହୁତ ଦିନ ଆଗରୁ ମୋତେ କହିଲେଣି, ଅପା ଯିବା, ଆମମାନଙ୍କର ବହୁତ ସମସ୍ୟା ଅଛି। ତେଣୁ ଆଜି ଏ ପଞ୍ଚାୟତର ଏବଂ ବିଭିନ୍ନ ପଞ୍ଚାୟତର ସବୁ ଭାଇମାନେ ଆସିଛନ୍ତି। ଆମେ ବିଏସ୍ଏସ୍ ମ୍ୟାଡ଼ାମ୍ ପାଖକୁ ଯାଇଥିଲେ, ତାପରେ ଆମ ବିଡ଼ିଓ ପାଖକୁ ମଧ୍ୟ ଯାଇଥିଲେ। ଏ ସମସ୍ୟାର ସମାଧାନ ହେବ। ବିଡ଼ିଓ ସାର୍ ଆମକୁ ଆଶ୍ୱାସନା ଦେଇଛନ୍ତି, ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ।
ଆମେ ଦେଖୁଥିଲୁ ତାଙ୍କ ସହିତ ଆପଣ ଗୋଟେ ଆର୍ଗୁମେଣ୍ଟ ହେଉଥିଲା।
ନା, ଆର୍ଗୁମେଣ୍ଟ କିଛି ନୁହେଁ। ଲୋକଙ୍କର ସମସ୍ୟା ଯେ ଯେଉଁମାନଙ୍କର ବୟସ ହେଇଯାଇଛି, ସେମାନେ କାହିଁକି ଭତ୍ତା ପାଉନାହାନ୍ତି? ସରକାରୀ ଲେବୁଲର ବିଭିନ୍ନ କଥା ଆସୁଛି। ଭତ୍ତା ତ ସିରିଏଲ୍ ମାଧ୍ୟମରେ ହେବ, ସେଇଟା ଅସୁବିଧା କିଛି ନାହିଁ। ପବ୍ଲିକ ତ ବିଭିନ୍ନ କଥା କହିବେ, ଜନସାଧାରଣ ବିଭିନ୍ନ କଥା କହିବେ, କିନ୍ତୁ ସରକାର ଏଥିରେ କିଛି ଅବହେଳା କରୁନାହାନ୍ତି। ମ୍ୟାଡ଼ାମଙ୍କର ବି ଏଥିରେ କିଛି ଇଏ ନାହିଁ। ଲୋକଙ୍କୁ ସେ ଠିକ୍ସେ ଭତ୍ତା ଦେବେ ବୋଲି କହିଛନ୍ତି। ଯାହା ବି ଅସୁବିଧା ଥିଲା, ଆମେ ବିଡ଼ିଓ ସାର୍ଙ୍କ ପାଖରେ ପହଞ୍ଚିଛେ, ବିଡ଼ିଓ ସାର୍ ତା'ର ସମାଧାନ କରିବେ।
ବିଜେପି ନେତ୍ରୀ ହୋଇ ଜନସାଧାରଣଙ୍କ କଥା ବୁଝିବା ବଦଳରେ ଜନସାଧାରଣଙ୍କ ପ୍ରତି ଏମିତି ଷ୍ଟେଟମେଣ୍ଟ ଦେବା କେତେ ଦୂର ଠିକ, ତାହା କମେଣ୍ଟ ମାଧ୍ୟମରେ ଜଣେଇବେ।